ଜଗତରେ ମୃତ୍ୟୁକୁ ପ୍ରଥମ କରି ପରାଜୟ କରି ଉଠିଥିବା ଯୀଶୁଖ୍ରୀଷ୍ଟଙ୍କୁ ଅଶେଷ ଧନ୍ୟବାଦ ଜଣାଏ। ସେ ହେଉଛନ୍ତି ମୃତମାନଙ୍କର ପ୍ରଥମ ଫଳସ୍ୱରୂପ। ତାଙ୍କ ବ୍ୟତୀତ କେହି କେବେ ଉଠି ନାହାନ୍ତି କି ଉଠିବେ ନାହିଁ। କେବଳ ସେ ଜଣେ ବ୍ୟକ୍ତି ଯିଏକି ସେ ମୃତ୍ୟୁରୁ ଉଠିବେ ବୋଲି ଜାଣିଥିଲେ। ସେ ମୃତ୍ୟୁକୁ ସାଧନ କଲେ, ମୃତ୍ୟୁର ଭୟକୁ ସେ ଦୂର କଲେ, ପୁଣି ଆମ ପ୍ରତ୍ୟେକଙ୍କୁ ଏକ ପୁନରୁତ୍ଥାନର ଆଶା ଓ ଭରସା ଦେଇଦେଲେ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ କେବଳ ଯେ ଏକ ଘଟଣାର ତଥ୍ୟ ନୁହେଁ, ମାତ୍ର ଖ୍ରୀଷ୍ଟ ଧର୍ମ ଓ ଖ୍ରୀଷ୍ଟୀୟ ବିଶ୍ୱାସର ମୂଳଦୁଆ ଅଟେ। ଏହି ମୂଳଦୁଆ ଉପରେ ଆଜି ମଣ୍ଡଳୀ ସ୍ଥାପିତ ହୋଇଅଛି। ଯୀଶୁ ମୃତ୍ୟୁରୁ ଉଠିଲା ପରେ ସମାଧି ଖାଲି ପଡ଼ିଥିଲା। ତେଣୁ ସେ ଶୂନ୍ୟ ସମାଧି ଅନେକ କଥା କହେ ବୋଲି ଆମେ ଅନୁମାନ କରୁଛେ। ଶୂନ୍ୟ ସମାଧି ପୁନରୁତ୍ଥାନ ଘଟଣାର ଏକ ମହାସାକ୍ଷୀ ହୋଇ ରହିଅଛି। ଜଗତରେ ମୃତ୍ୟୁ ସବୁଠାରୁ ଶକ୍ତିଶାଳୀ ଅଟେ। ଜଗତର ମୃତ୍ୟୁକୁ ପରାଜୟ କରିବା ପାଇଁ କେବଳ ଯୀଶୁ ଏକମାତ୍ର ବ୍ୟକ୍ତି ଯିଏକି ଜଗତରେ ସେ ବିଜୟ ଲାଭ କଲେ। କେହି ନିଜର ମୃତ୍ୟୁ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ଯେତେବେଳେ ଆମେ ଡକ୍ଟର ନିକଟକୁ ଯାଉ, ସେ ଶେଷ ଅବସ୍ଥା ଦେଖି ସେ କହିଥାନ୍ତି ଏ ମରିଯିବ। ଏହା ତ ସମସ୍ତେ ଆମେ କହିପାରିବା। ପୁଣି ଅନେକ ସମୟରେ ଆମେ କହୁ, ଡକ୍ଟରମାନେ ସମ୍ଭାବ୍ୟ ତାରିଖ ବା ଜନ୍ମ ତାରିଖ କହିପାରନ୍ତି, ଗୋଟେ ମା ଭଉଣୀମାନଙ୍କର ଜନ୍ମ ତାରିଖ କହିପାରନ୍ତି, କିନ୍ତୁ ମୃତ୍ୟୁ ତାରିଖ କହିପାରନ୍ତି ନାହିଁ। କିନ୍ତୁ ଆଜି ଆମେ ଯେଉଁ ଯୀଶୁଙ୍କ କଥା ଶୁଣୁଛୁ, ଯେଉଁ ଯୀଶୁ ଆଜି ପୃଥିବୀରେ ଏକ ମହାନ ବିଷୟ ସ୍ଥାପନ କଲେ, ଏକ ଆଚମ୍ବିତ, ଏକ ଆଶ୍ଚର୍ଯ୍ୟ ବିଷୟ ସ୍ଥାପନ କଲେ, ତାହା ହେଉଛି ମୃତ୍ୟୁରୁ ବିଜୟ। ସେ ଆଗରୁ କହୁଥିଲେ ଯେ ମୃତ୍ୟୁ ହେବି, ପୁଣି ମୁଁ ଉଠିବି, ମରିବି, ପୁଣି ବଞ୍ଚିବି। ଏହା ଯାହାକି ବାଇବେଲରେ କିଛି ବିଷୟ ରହିଛି, ତାକୁ ଆମେ ଶୁଣିବାକୁ ଯିବା, ଯାହା ମାଥ୍ୟୁ 28ର 6 ପଦରେ ଲେଖାଯାଏ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ବର୍ତ୍ତମାନ ଆମେ ଦେଖୁଛୁ, ଯୀଶୁ ଯେପରି କହିଥିଲେ, ଯେମିତି କହିଥିଲେ, ଯାହା କହୁଥିଲେ ଯେ ମୁଁ ମୃତ୍ୟୁବରଣ କରିବି, ପୁଣି ଉଠିବି, ଠିକ୍ ସେହିପରି ସେ ଉଠି ଅଛନ୍ତି ବୋଲି ଦୂତ ଆଜି ଲୋକମାନଙ୍କୁ, ଶିଷ୍ୟମାନଙ୍କୁ ଜଣାଉଛନ୍ତି। ଯୀଶୁ ପୂର୍ବରୁ କହିଥିଲେ ଯୋହନ 11:25ରେ, ଯେତେବେଳେ ସେ ଲାଜାରଙ୍କୁ ଉଠେଇବାକୁ ଯାଉଛନ୍ତି, ସେ କହିଥିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ବାସ୍ତବରେ ଯୀଶୁ ନିଜକୁ ପୁନରୁତ୍ଥାନ ହେବି ବୋଲି ସେ ପୂର୍ବରୁ ଜଣେଇଥିଲେ, ମୁଁ ମରିବି ଓ ଉଠିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯୀଶୁଙ୍କର ଗୁଡ଼ାଏ କଥା ଯାହାକି ଗୁପ୍ତ ରହସ୍ୟ, ଅନେକ ଲୋକ ବୁଝିପାରନ୍ତି ନାହିଁ, ଅନେକ ଲୋକ ଜାଣିପାରନ୍ତି ନାହିଁ। ପୁଣି ଦିନେ ଯୀଶୁ ପୁଣି କହୁଛନ୍ତି ସେଇ ଯୋହନ ପୁସ୍ତକରେ ତାର 12ର 24 ପଦରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ଯୀଶୁ ତା ନିଜ ବିଷୟରେ କହୁଛନ୍ତି, ସେ ମରିବେ ଓ ଫଳ ଫଳିବେ, ଅନେକ ଫଳ। ତାଙ୍କର ଉତ୍ଥାନରେ ଯେଉଁ ବୃକ୍ଷ କଥା ସେ କହୁଛନ୍ତି, ଯେଉଁ ଫଳ କଥା କହୁଛନ୍ତି, ଆଜି ଯୀଶୁଙ୍କର ମୃତ୍ୟୁରୁ ବିଜୟ ଆମ ପାଇଁ ଅନେକ ଫଳ ଦେଇଛି। ଆମେ ଅନେକ ଫଳବାନ ହେଇଛୁ। ଅନେକ ଖ୍ରୀଷ୍ଟିଆନ ଆଜି ଆମେ ଜୀବିତ ଅଛୁ। ମାଥିଉ ପୁସ୍ତକ 12ର 38 ଓ 16ର 4, ଦୁଇଥର ଯୀଶୁ ଯୂନସଙ୍କର କଥା ସେ କହୁଛନ୍ତି। ଆମେ ଜାଣିଛୁ, ଯୂନସଙ୍କ ବିଷୟରେ ଯୀଶୁ ନିଜକୁ ସାମିଲ କରି କହୁଛନ୍ତି। କ'ଣ କହୁଛନ୍ତି ସେ? କେତେକ ଫାରୁସୀମାନେ ଆସୁଛନ୍ତି, ତାଙ୍କୁ ପରୀକ୍ଷା କରି ତାଙ୍କ ସହିତ ତର୍କ ବିତର୍କ କରୁଛନ୍ତି, ତାଙ୍କର ଦୋଷ ତ୍ରୁଟି ଧରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଆଉ ତାଙ୍କୁ ଗୋଟିଏ ଅଲୌକିକ କାର୍ଯ୍ୟ କରିବା ପାଇଁ, ପ୍ରମାଣ କରି ଦେଖାଇବା ପାଇଁ କହୁଛନ୍ତି। ସେତେବେଳେ ଯୀଶୁ କହୁଛନ୍ତି, ଏ ଯୁଗର ଲୋକମାନେ ଦୁଷ୍ଟ ଓ ଈଶ୍ୱର ଅବିଶ୍ୱାସୀ। କେବଳ ଭାବାଦୀ ଯୂନସଙ୍କ ଜୀବନରେ ଘଟିଥିବା ଆଶ୍ଚର୍ଯ୍ୟ କର୍ମ ହିଁ ତୁମମାନଙ୍କୁ ଦେଖାଇ ଦିଆଯିବ। ଯୂନସ ଯେପରି ଭୂଗର୍ଭରେ 3 ଦିନ 3 ରାତ୍ରି ରହିଲେ, ସେହିପରି ମୁଁ ମଧ୍ୟ ମୃତ୍ୟୁବରଣ କରି ପୁନର୍ବାର ଉଠିବି। ଏହା ଥିଲା ଯୀଶୁଙ୍କର ଶିକ୍ଷା, ପୂର୍ବରୁ ଶିଷ୍ୟମାନଙ୍କୁ, ଲୋକମାନଙ୍କୁ ଜଣାଇବାର ପୂର୍ବ ସୂଚନା। ପୁଣି ଯୋହନ ପୁସ୍ତକ ତାର 2ର 19 ପଦରେ ମଧ୍ୟ ଯୀଶୁ କହିଲେ, ମନ୍ଦିରକୁ ଭାଙ୍ଗିଦେଲେ 3 ଦିନ ମଧ୍ୟରେ ମୁଁ ତାକୁ ପୁନର୍ବାର ତୋଳିଦେବି। ଏହା ମଧ୍ୟ ଯୀଶୁ ତାଙ୍କ ନିଜର ମୃତ୍ୟୁ ଓ ପୁନରୁତ୍ଥାନକୁ ସେ ସୂଚେଇଥିଲେ। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ଲୋକମାନେ ଜେରୁସାଲାମ ମନ୍ଦିର କଥା ଚିନ୍ତା କରୁଥିଲେ, ଯାହାକି 46 ବର୍ଷ ଲାଗିଥିଲା, ତାକୁ କିପରି ଏ 3 ଦିନରେ ତିଆରି କରିଦେବେ ବୋଲି କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଜଗତରେ ଥିଲାବେଳେ ଅନେକ ଥର ସେ କହିଛନ୍ତି। ଏପରି ଶିଷ୍ୟମାନଙ୍କୁ ସେ ତାଙ୍କ ମୃତ୍ୟୁ ବିଷୟରେ ତିନି ଥର କହିଛନ୍ତି, ମୋତେ ଜିରୁସାଲାମକୁ ଯିବାକୁ ପଡ଼ିବ, ସେଠାରେ ମୋତେ ମାରିଦେବେ, ପୁଣି ମୁଁ ତୃତୀୟ ଦିବସରେ ଉଠିବି। ଏହିପରି ତିନିଥର କହିବା ସତ୍ତ୍ୱେ ମଧ୍ୟ ଶିଷ୍ୟମାନେ ଯୀଶୁଙ୍କ କଥାକୁ ସେମାନେ ହୃଦୟରେ ରଖିପାରିନଥିଲେ। ଆମେ ଦେଖୁଛୁ, ଯୀଶୁ ସେ ଯେତେବେଳେ ଗାଲିଲିରେ ରହିଥିଲେ, ସେତେବେଳେ ସେ କହୁଥିଲେ, ମୁଁ ଉଠିଲା ପରେ, ପୁନରୁତ୍ଥାନ ପରେ ଗାଲିଲିକି ଯିବି। କିନ୍ତୁ ଲୂକ ପୁସ୍ତକ 24ର ତାର 4 ପଦରେ ଯୀଶୁ ଖ୍ରୀଷ୍ଟଙ୍କର ଏଇ କଥାକୁ ସେମାନେ ବୋଧେ ଭୁଲି ଯାଇଥିଲେ, କାହାର ମନେ ନଥିବ। ତେଣୁ ଯୀଶୁ ଯେ ଗାଲିଲିକି ଯିବେ କଥା ନ ଜାଣି ସେମାନେ ଆଜି ଆମେ ଯାହା ଦେଖୁଛୁ ଲୂକ 24ର ତାର 4 ପଦରେ, ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଏମାନଙ୍କର ରଙ୍ଗ ଜାଗାକୁ ଯିବା ଯୋଗୁଁ, ଭୁଲ ସ୍ଥାନକୁ ଯିବା ଯୋଗୁଁ, ଏମାନଙ୍କୁ ଯେ ଏଠିକି ଯିବାକୁ କୁହା ହେଇନଥିଲା, କିନ୍ତୁ ନିଜ ଇଚ୍ଛାରେ ଏମାନେ ଯିବା ଯୋଗୁଁ ସେମାନଙ୍କ ପାଇଁ ଦୂତକୁ ଆସିବାକୁ ପଡ଼ିଲା। ଦୂତ ଆସି ସେମାନଙ୍କୁ ଜଣାଉଛନ୍ତି, ଏଠି କାହିଁକି ଆସିଲ? ତମକୁ ଗାଲିଲିକୁ ଯିବାକୁ କୁହାହେଇଥିଲା। ଦେଖନ୍ତୁ, ଶିଷ୍ୟମାନେ ସେମାନଙ୍କର ସହିତ ରହୁ ରହୁ ମଧ୍ୟ, ଯୀଶୁ ସେମାନଙ୍କୁ କହୁ କହୁ ମଧ୍ୟ ଏମାନେ କିପରି ଭୁଲ ରାସ୍ତାରେ ଯାଉଛନ୍ତି। ଲୂକ ପୁସ୍ତକ 9ର 45 ପଦ ଓ 18ର 34 ପଦରେ ଶିଷ୍ୟମାନେ କିପରି ସେମାନଙ୍କର ହୃଦୟକୁ, ସେମାନଙ୍କ ମନକୁ ସୁପ୍ତ କରିଥିଲେ, ଯାହାକି ଏହି ସ୍ଥାନରେ ଆମେ ପଢ଼ି ଶୁଣିବା। କିନ୍ତୁ ସେମାନେ ସେଇ କଥା ବୁଝିଲେ ନାହିଁ, ଆଉ ତାହା ସେମାନଙ୍କ ଠାରୁ ଗୁପ୍ତ ଥିଲା, ଯେପରି ତାହା ସେମାନଙ୍କର ବୋଧଗମ୍ୟ ନ ହୁଏ। ପୁଣି ସେମାନେ ସେଇ କଥା ସମ୍ବନ୍ଧରେ ତାହାଙ୍କୁ ପଚାରିବାକୁ ଭୟ କରୁଥିଲେ। ପୁଣି 18:34, କିନ୍ତୁ ସେମାନେ ଏହିସବୁ ବିଷୟ କିଛି ବୁଝିଲେ ନାହିଁ। ଏହି ବାକ୍ୟ ସେମାନଙ୍କଠାରୁ ଗୁପ୍ତ ହୋଇ ରହିଲା। ପୁଣି ଯାହା ଯାହା କୁହାଯାଉଥିଲା, ସେସବୁ ସେମାନେ ବୁଝୁନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେମିତି ଏମାନେ ଶୁଣିଲା ପରେ ବି ବୁଝିପାରୁନଥିଲେ? ଯୀଶୁ ନିଜେ ସେ କହୁଥାନ୍ତି, ମୁଁ ମରିବି, ପୁଣି ଉଠିବି। କିନ୍ତୁ ଯୀଶୁ ଶିଷ୍ୟମାନଙ୍କର ହୃଦୟର କଥାକୁ, ଯାହାକି ଗୁପ୍ତ ହୋଇ ରହିଯାଉଥିଲା, ସେମାନଙ୍କୁ ବୁଝିବାକୁ ଆଜି ଏ ସମସ୍ତ ବିଷୟ ହୃଦୟରେ, ମନରେ ସ୍ଥାନ ହେଉନଥିଲା। ଯୀଶୁ ମୃତ୍ୟୁରୁ ଉଠିଥିବାରୁ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଗୌରବର ବିଷୟ ହେଲା। ସେ ଆମକୁ ମଧ୍ୟ ପୁନରୁତ୍ଥାନର ଆଶ୍ୱାସନ ଦିଅନ୍ତି। ଆମେ ଯଦି ତାଙ୍କ ସହିତ ବିଶ୍ୱାସ କରି ଚାଲିବା, ତେବେ ପ୍ରଥମ ପିତର 1ର 3 ପ୍ରକାରେ ଯୀଶୁଙ୍କୁ ଯେପରି ମୃତ୍ୟୁରୁ ଉଠାଇଲେ ଯେଉଁ ପରମେଶ୍ୱର, ସେ ପିତା ପରମେଶ୍ୱର, ତାଙ୍କରି ସେଇ ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଆମେ ମଧ୍ୟ ସେହିପରି ଉଠିବାର ରହିଛି। ଯେପରି ଯୀଶୁ ଉଠିଲେ, ଯଦି ଆମେ ତାଙ୍କୁ ସେପରି ବିଶ୍ୱାସ କରିବା, ଆମେ ମଧ୍ୟ ଯୀଶୁଙ୍କ ସହିତ ଉଠିବାକୁ ପଡ଼ିବ। ଯୋହନ, ପ୍ରଥମ ଯୋହନ 3ର 2 ପଦ କହେ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା। ଆମେ ତାଙ୍କ ପରି, ତାଙ୍କ ସଦୃଶ ହେଇ ଆମେ ମଧ୍ୟ ଦିନେ ଉଠିବାକୁ ପଡ଼ିବ। ତାଙ୍କର ସହିତ ଆମେ ମଧ୍ୟ ଆକାଶକୁ ଯିବାକୁ ପଡ଼ିବ। ଫିଲିପୀୟ 3:21 ପଦ ପୁଣି କହେ, ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ୍ୟ କରିବେ। ଯଦି ଆମେ ପ୍ରଭୁଙ୍କଠାରେ ସେପରି ବିଶ୍ୱାସ ଭରସାରେ ଚାଲୁ, ଆମର ଶରୀରକୁ ମଧ୍ୟ ସେ ରୂପାନ୍ତରିତ କରି ମଧ୍ୟ ଆକାଶକୁ ନେବେ। ଯୀଶୁଖ୍ରୀଷ୍ଟ ଯେ ପୁନରୁତ୍ଥାନ ହେଲେ, ଆମେ ମଧ୍ୟ ପୁନରୁତ୍ଥାନ ହେବାର ଆଶା ଭରସା ରହିଛି। ତେଣୁ ଆମେ ଅନେକ ଦିନ ଆଗରୁ ଶୁଣି ଆସୁଛୁ, ପ୍ରଭୁଙ୍କର ଆଗମନ ସନ୍ନିକଟ, ପ୍ରଭୁ ଅତି ଶୀଘ୍ର ଆସିଯିବେ। ତେଣୁ ତାଙ୍କର ସେ ଆଗମନ ସନ୍ନିକଟ, ତାଙ୍କୁ ପାଇ ମରିଥିବା ଲୋକମାନେ, ପୁଣି ବଞ୍ଚି ବିଶ୍ୱାସ କରୁଥିବା ଲୋକମାନେ, ସେମାନେ ପୁନରୁତ୍ଥାନ ହେବାର ସମୟ ରହିଛି। ଅତି ଶୀଘ୍ର ସେ ସମୟ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରି, ତାଙ୍କୁ ଭୟ କରି, ତାଙ୍କ ସେବାରେ ଯଦି ଆମେ ଲାଗି ରହିବା, ଆତ୍ମିକ ଭାବରେ ପବିତ୍ର ଭାବରେ ଜୀବନଯାପନ କରିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସେଇ ମଧ୍ୟାକାଶ ନେବା ପାଇଁ ପ୍ରତ୍ୟେକଙ୍କୁ ପୁନରୁତ୍ଥାନ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।